ହୁଏତ ଏ ନୋଟିସ୍ ପୁରୁଣା ହେଇଥାଇପାରେ, କିନ୍ତୁ ଯଦି ଆପଣ ନିଜେ ନିଜର ପଞ୍ଚାୟତରେ ପଚାରିବେ ନା, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଯୋଗାଣ ସହାୟକର ଆଡ଼ଭର୍ଟାଇଜମେଣ୍ଟ ବା ନିଯୁକ୍ତି ପାଇଁ ଆସିଥିବ। ପୁରା ଡିଟେଲରେ ଜଣେଇବି। ଗୋଟିଏ ପଞ୍ଚାୟତରେ ଯାହା ଆସିଛି, ସବୁ ପଞ୍ଚାୟତରେ ସେଇ ସେମ୍ ଜିନିଷ ରହିବ, ଅଧିକଟା କିଛି ରହିବନି। Applications are invited with detailed biodata from the interested candidate for engagement of ଯୋଗାଣ ସହାୟକ, ପର୍ଟିକୁଲାର ଚନ୍ଦ୍ରପୁର ଗ୍ରାମପଞ୍ଚାୟତ ପାଇଁ ରହିଛି, of Chandrapur block, Rayagada district, for smooth distribution of PDS at Chandrapur GP point. ତ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତରେ ମଧ୍ୟ ଚେକ୍ କରିପାରିବେ, ନିଶ୍ଚିନ୍ତ ଭାବେ ପୋଷ୍ଟ ବାହାରିଥିବ, ଯେଉଁଟାକି ହେଉଛି ଯୋଗାଣ ସହାୟକ। Procedure for appointment of ସହାୟକ। ଦ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ତୁମର? ପ୍ରଥମତଃ ଯେଉଁ ପଞ୍ଚାୟତ ପାଇଁ ବାହାରିବ, ସେହି ପଞ୍ଚାୟତର ତୁମେ ପରମାନେଣ୍ଟ ବାସିନ୍ଦା ହେଇଥିବା ଦରକାର। He she should be 10th class passed, equivalent to matriculation. Matric ଯଦି ପାସ୍ କରିଛ, ତାହେଲେ ବି ମଧ୍ୟ ତୁମେମାନେ ଆବେଦନ କରିପାରିବ। ଯଦି ତାହା ସହିତ 10th, ଆମର ଦଶମ ଭଳିଆ କିଛି ଅଲଗା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଛ ନା, ତାହେଲେ ବି ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ତୁମର ବୟସ କେତେରୁ କେତେ ହେଇଥିବା ଦରକାର? 21ରୁ 35 ବର୍ଷ ହେଇଥିବା ଦରକାର, 1/9/2024 ସୁଦ୍ଧା। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ? ତୁମର ସିଲେକ୍ସନ୍ ପ୍ରୋସିଡ଼ିଓର ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ରହିବ। ତୁମର କୌଣସି ଏକ୍ଜାମ୍ ଏହା ପାଇଁ ହେବନି। ଯିଏ ଯେତେ ମାର୍କ ରଖିଥିବ, ସେଇ ଅନୁସାରେ ତାକୁ କ'ଣ ଦିଆଯିବ? ପ୍ରିଫରେନ୍ସ ଦିଆଯିବ। The candidate engaged by the gram panchayat for dealing with PDS. PDS centre ତୁମେମାନେ ପ୍ରଥମତଃ ଜାଣିଛ ନା, କେଉଁଠି କାମ କରିବ ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ଅଛି। PDS ତୁମର ଯେଉଁଠି ଧାନ ଦିଆଯାଏ, ଯଦି କୌଣସି ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ ପଇସା ଆସିଲା, ସେଠି ମଧ୍ୟ ବଣ୍ଟାଯାଏ, ସେଇଟା ହେଉଛି ତୁମର PDS centre. Okay, the post ହେଉଛି ଟୋଟାଲ୍ ଟେମ୍ପୋରାରୀ ବେସିସ୍ର। ତୁମର ପ୍ରତି ମାସ ସାଲେରୀ ରହିବ 8,000 ଟଙ୍କା। Clear? Last date for receipt of application. ତୁମେ ଏବେ ନିହାତି ଭାବେ ତୁମର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ବ୍ଲକ୍ ଅଫିସରେ ମଧ୍ୟ ତୁମେମାନେ ବୁଝିପାରିବ। ତୁମର ବ୍ଲକ୍ ଅଫିସରେ ହିଁ ଡାଇରେକ୍ଟଲି ଆପ୍ଲିକେସନ୍ ତୁମେ ନେଇକି ଦେବ। ତୁମର ପର୍ଟିକୁଲାର ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପାଇଁ 4 ସେପ୍ଟେମ୍ବର 2024ରୁ 19 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଅଛି। ହଲିଡ଼େରେ ତୁମେମାନେ ଯିବନି, ଅଫିସ୍ ଆୱାରରେ ଯିବ, ନେଇକି ଆପ୍ଲିକେସନ୍ ସବମିଟ୍ କରିବ। ଯଦି ତୁମେ 19 ସେପ୍ଟେମ୍ବର ପରେ ଆପ୍ଲିକେସନ୍ ସବମିଟ୍ କରୁଛ, ତାହେଲେ ତୁମେମାନେ ଇଲିଜିବୁଲ୍ ହେବ ନାହିଁ। ଓକେ, ଆପ୍ଲିକେସନ୍ ଫର୍ମାଟ୍ ତୁମର ଏଇଠି ଅଛି, ଏଇଠି ତୁମେମାନେ କପି କରିପାରିବ। ନେମ୍ ଅଫ୍ GP, ପ୍ରଥମେ ନାଁ ଲେଖିଲ। Name of the candidate in full capital letter. ତୁମର ଫୁଲ୍ କ୍ୟାପିଟାଲ ଲେଟର୍ରେ କ'ଣ ଲେଖିବ? କ'ଣ ଲେଖିବ କୁହ? ଫୁଲ୍ କ୍ୟାପିଟାଲ ଲେଟର୍ ତୁମର ନାଁ ଲେଖିବ। ଗ୍ରାମ ପଞ୍ଚାୟତ ନାଁ ପ୍ରଥମେ ଲେଖିବ। ଫାଦର୍ସ ନେମ୍ ତିନିରେ ଲେଖିବ। ପରମାନେଣ୍ଟ ଆଡ୍ରେସ୍ ଚାରିରେ ଲେଖିବ। ପାଞ୍ଚରେ ଡେଟ୍ ଅଫ୍ ବାର୍ଥ ଲେଖିବ। ଛଅରେ ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବ। ସାତରେ ଏକ୍ସପିରିଏନ୍ସ ଲେଖିବ, ଯଦି କିଛି ଅଛି। ଏକ୍ସପିରିଏନ୍ସ ବାଲାଙ୍କୁ ଆଉ ଟିକେ ପ୍ରିଫରେନ୍ସ ମିଳିବ। ତାପରେ declaration. I do hereby declare that the information furnished above is true, best of my knowledge and belief. Place ପକାଇବ, ଡେଟ୍ ପକାଇବ, କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ କରିବ ରନିଂ ହ୍ୟାଣ୍ଡରେ। ତୁମର ଯେଉଁ ଡକୁମେଣ୍ଟ ଏନଭଲପ୍ରେ ଆଟାଚ୍ କରିବ ନା, ସେଗୁଡ଼ିକ ହେଉଛି ମାଟ୍ରିକୁଲେସନ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତୁମର ପୂର୍ବରୁ ଗୋଟିଏ ହିଁ ସାର୍ଟିଫିକେଟ୍ ଦିଆଯାଉଥିଲା। Okay, copy of resident certificate. Resident certificate ଯଦି ତୁମେମାନେ ବାହାର କରିବା ଜାଣିନ, କେମିତି 3 ଦିନରେ ପର୍ଟିକୁଲାର ବାହାର କରିପାରିବ ଫ୍ରି ଅଫ୍ କଷ୍ଟରେ, କୌଣସି ନେଟ୍ ସେଣ୍ଟରକୁ ଯିବାର ନାହିଁ, ଆପଣଙ୍କୁ 200 ଟଙ୍କା, 100 ଟଙ୍କା ଦେବାର ନାହିଁ, ଘରେ ବସି ଆପ୍ଲାଏ କରିବ, ପାଇଯିବ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍। ତାହେଲେ ଏ ଚ୍ୟାନେଲର ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବ, ତାହା ସହିତ ଏଜ୍ ପ୍ରୁଫ୍ ଦେବ, ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବ। The undersigned has right to cancel the candidate's appointment and engagement without any condition. ତୁମର ଯିଏ ଅଥରିଟି ରହିଛନ୍ତି, ଯିଏ BDO ରହିଛନ୍ତି, ସିଏ ଚାହିଁଲେ ଯେଉଁ ମୁମେଣ୍ଟରେ ତୁମର ଆପ୍ଲିକେସନକୁ ରିଜେକ୍ଟ କରିଦେଇପାରିବେ ୱିଦାଉଟ୍ ଏନି ଇନଫର୍ମେସନ୍। ତ ଏହା ଉପରେ ନିଶ୍ଚିତ ଭାବେ ଗୋଟେ ନିହାତି ରୁଲ୍ ଆସିବା ଦରକାର ଯେ କ'ଣ ପାଇଁ ରିଜେକ୍ଟ ହେଲି, ଯଦି ବି ରିଜେକ୍ଟ ହେଲି, କ'ଣ ପାଇଁ ହେଲି। ଆଉ କିଛି କିଛି କ୍ଷେତ୍ରରେ ତୁମେମାନେ ଦେଖିଥିବ, ଯେମିତିକି ଜୁନିୟର ଟିଚର ହେଉଛି, ରିଜେକ୍ଟ ହେବା ପିଲା ବି ସେମାନେ ନିଜେ ଜାଣିପାରୁନାହାନ୍ତି କି କ'ଣ ପାଇଁ ରିଜେକ୍ଟ ହେଉଛନ୍ତି। ସେଇଟା ଡିଫରେଣ୍ଟ ମ୍ୟାଟର।
ତ ନିଜ ନିଜ ପଞ୍ଚାୟତରେ ଇନକ୍ୱାରି କର। ପଞ୍ଚାୟତ ନାହିଁ, ଡାଇରେକ୍ଟ ବିଡ଼ିଓଙ୍କ ପାଖକୁ ଯାଅ, ଆସିଷ୍ଟାଣ୍ଟ ଏବିଡ଼ିଓଙ୍କ ପାଖକୁ ଯାଅ, ବିଡ଼ିଓଙ୍କ ପାଖକୁ ଯାଅ। ବିଡ଼ିଓ କ'ଣ? Block development officer. ABDO କ'ଣ? Assistant block development officer. ତାଙ୍କ ପାଖକୁ ଯାଇ ବୁଝ କେମିତି କ'ଣ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତୁମକୁ ତ ମୁଁ କହିଦେଲି ତୁମକୁ କେଉଁ କେଉଁ ଡେଟ୍ ପର୍ଯ୍ୟନ୍ତ ରହିଛି, ତୁମେ ଦିଅ। ଏଇଟା ଦେଖ, ପ୍ରଥମତଃ ଗୋଟେ ଡାଉଟ୍ ମୁଁ କ୍ଲିୟର କରିଦେବାକୁ ଚାହିଁବି। ଏଇଟା ଟେମ୍ପରାରୀ, ରାଇଟ୍? 8,000 ଟଙ୍କା ତୁମକୁ ପରମାନେଣ୍ଟ ଖଟିବାକୁ ପଡ଼ିବ କି? ପରମାନେଣ୍ଟ କଦାପି ଖଟିବାକୁ ପଡ଼ିବନି। ତୁମକୁ 2-3 ଘଣ୍ଟା ଖଟିବାକୁ ପଡ଼ିବ, ତା ବି ମାସରେ ଯଦି ହେଇ ହେଇ, ନହେଲେ ମାସରେ ଗୋଟେ ଦିନ ତୁମେ ଖଟିବ କି 2 ଦିନ ଖଟିବ, 8,000 ଟଙ୍କା ପାଇବ। ଅଲଗା ତୁମେ ସର୍ଭିସେସ୍ ବି ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବ। ନିଜ ନିଜ ଗ୍ରାମ ପଞ୍ଚାୟତ ହେଉ କିମ୍ବା ନିଜର ବ୍ଲକ୍ ଅଫିସ୍ ହେଉ, ସେଠି ଇନକ୍ୱାରି କର ପ୍ରଥମେ। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିହାତି ସେ କମେଣ୍ଟର ଆନ୍ସର୍ ଦେଇଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ,